ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 10 ତାରିଖ ରବିବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ତେବେ ଆସନ୍ତା 11 ତାରିଖରୁ 3 ଦିନ ଯାଏ ରାଜ୍ୟରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ସକାଳେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାର ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, କୋରାପୁଟ, କଟକ, ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ ଏବଂ ନବରଙ୍ଗର ଦୁଇଟି ଗୋଟିଏ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଧ୍ୟାନ ଦିଅନ୍ତୁ, ଏମିତି ଗାଡ଼ି ନମ୍ବର ଥିଲେ ଲାଗିବ ମୋଟା ଅଙ୍କର ଫାଇନ୍। ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରକାର ଗାଡ଼ି ଏବଂ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଟ୍ରାଫିକ୍ ସିଷ୍ଟମ। ନିୟମ ଉଲ୍ଲଂଘନ ହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ଛକରେ ଛକରେ ଟ୍ରାଫିକ୍ ଅଫିସର ରହିଛନ୍ତି। ତେବେ ବର୍ତ୍ତମାନ ବିହାରରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଯାନବାହନ ବିରୋଧରେ ଅଭିଯାନ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରସ୍ତୁତ ଜାରି ରହିଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। ସପ୍ତାହକ ମଧ୍ୟରେ ବଢ଼ିଲାଣି 3150 ଟଙ୍କା। ଏବେ ହୁ ହୁ ହୋଇ ବଢ଼ିଛି ସୁନା ଦର। 24 କ୍ୟାରେଟ ଖାଣ୍ଟି ସୁନା 65,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ 61,000 ଟଙ୍କା ଟପିଲାଣି। ତେବେ ଏଭଳି ସ୍ଥିତିରେ ବିବାହ, ବ୍ରତ କି ଅନ୍ୟ କିଛି ପାରିବାରିକ ଅନୁଷ୍ଠାନ ଲାଗି ସୁନା କିଣିବାକୁ ଡରିଲେଣି ଗ୍ରାହକ। ଏପଟେ ବଜାର ବିଶେଷଜ୍ଞ ମତ, ଆଗକୁ ଆହୁରି ମହଙ୍ଗା ହେବ ସୁନା। ପରବର୍ତ୍ତୀ ଖବର, 2027 ଯାଏ ମିଳିବ କାଳିଆ ଟଙ୍କା, ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ ଟଙ୍କା। ତେବେ କାଳିଆ ଯୋଜନାରେ ହିତାଧିକାର ଥିବା ଭୂମିମାନଙ୍କୁ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବୟସ୍କ ଚାଷୀଙ୍କ ପାଇଁ ଖୁସି ଖବର। ଖର୍ଚ୍ଚ ପାଇଁ ଟଙ୍କା ଦେବେ ରାଜ୍ୟ ସରକାର। ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବୃଦ୍ଧାବସ୍ଥା ବେଳକୁ ଉଜ୍ଜଳ କରିବା ପାଇଁ ସରକାର ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଚାଲିଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭ ସହଜରେ ମିଳିପାରିବ। ଏବେ ଏଭଳି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିଲା ଗ୍ୟାସ୍ ସିଲିଣ୍ଡର। ଏବେ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତା ସହିତ ଗୃହିଣୀକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ତେବେ ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା ସବସିଡି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ଗୃହଲକ୍ଷ୍ମୀ ଯୋଜନା। ଯୋଗ୍ୟ ଗରିବ ପରିବାରକୁ ମାଗଣାରେ ବିଦ୍ୟୁତ ଯୋଗାଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ କିଛି ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିଲା ମାଗଣା ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ। ତେବେ ଗରିବ ପାଇଲେ ଘର, ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ, ବାସିନ୍ଦା ହେଲେ ଉପକୃତ। ତେବେ 1200 ବାସଗୃହ ମଧ୍ୟରୁ 960 ଘର କାମ ସମ୍ପୂର୍ଣ୍ଣ କରି ଠିକା ସଂସ୍ଥା ବିଡିଏ ହସ୍ତାନ୍ତର କରିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 455 ଜଣଙ୍କୁ ଦିଆଯିବ ଘର। ତେବେ ସୁଲଭ ମୂଲ୍ୟରେ ବା ଶସ୍ତା, ସୁନ୍ଦର, ମଜବୁତ ଆବାସ ପାଇଛନ୍ତି ବସ୍ତି ବାସିନ୍ଦା। ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ଗରିବ ହିତାଧିକାରୀ। ସେହିପରି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବ ଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଗୃହରେ 1294 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 19 ତାରିଖରେ ହେବ ନିର୍ବାଚନ, 22ରେ ଫଳାଫଳ। ଲୋକସଭା ଇଲେକ୍ସନକୁ ନେଇ ଆସିଲାଣି ଚିଠି, ଜାଣନ୍ତୁ ସତ୍ୟତା। ତେବେ ଆସନ୍ତା ଏପ୍ରିଲ 19 ତାରିଖରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାପରେ 22 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ ବୋଲି ପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ବିଜେପି ଏବଂ କଂଗ୍ରେସ ଉଭୟ ଦଳ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 5000 ଟଙ୍କା ଦେବେ ରାଜ୍ୟ ସରକାର। ତେବେ ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର। ମହିଳାମାନଙ୍କ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନାର ଘୋଷଣା କରାଯାଇଛି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେବେ ଏହି ଆର୍ଟିକଲରୁ ଜଣାନ୍ତୁ କେଉଁଠି ଏବଂ କିଭଳି ମହିଳାଙ୍କୁ ଟଙ୍କା ମିଳିବ। ତେବେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ଦଳ ମୁଖ୍ୟ। ତେବେ ରାଜ୍ୟର ସମସ୍ତ ମହିଳାଙ୍କୁ ଦିବସର ଶୁଭେଚ୍ଛା ଦେଇ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ମହିଳାମାନଙ୍କ ପାଇଁ ଖୁସି କରିଦେଇଛି। ଯଦି ସେ ଆନ୍ଧ୍ରପ୍ରଦେଶରେ ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ମହିଳାଙ୍କ ପ୍ରତି କ'ଣ କରିବେ ସେ ନେଇ ଘୋଷଣା କରିଛନ୍ତି। ଏହାକୁ ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଏହିପରି ଭାବରେ ମହିଳାମାନଙ୍କୁ ସେ ଏହି ଖୁସି ଖବର ଦେଇଛନ୍ତି।
ପରବର୍ତ୍ତୀ ଖବର, ସତ ହେଲା ଧର୍ମରାଜଙ୍କ ଭବିଷ୍ୟବାଣୀ, ବିଜେଡି ବିଜେପି ମେଣ୍ଟ ହେବନି। ତେବେ ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଜୋରଦାର ଆଲୋଚନା ଚାଲିଥିବା ବେଳେ ସାର୍କିସ୍ ୱାର୍ଲଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦ୍ୱାଦଶ ସ୍ୱନକ୍ଷତ୍ର ପାଳନ କରାଯାଇଥିଲା। ଉକ୍ତ ଅବସରରେ ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ ମନ୍ତ୍ର ଗବେଷକ ଆଚାର୍ଯ୍ୟ ଧର୍ମରାଜ। କଥାଛଳରେ ସାର୍କିକ୍ ୱାର୍ଲଡର ମୁଖ୍ୟ ପରିଚାଳକ ସରୋଜ କୁମାର ବିଜେଡି ଏବଂ ବିଜେପି ମେଣ୍ଟ ସମ୍ପର୍କରେ ଧର୍ମରାଜ ନିକଟରୁ ଜବାବ ଚାହିଁଥିଲେ। ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବାର ପ୍ରଶ୍ନ ଉଠୁନି ବୋଲି ଆଚାର୍ଯ୍ୟ ଧର୍ମରାଜ କହିଥିଲେ। ରାଜ୍ୟର ପ୍ରମୁଖ ଗଣମାଧ୍ୟମ ବିଜେଡି ଏବଂ ବିଜେଡି ମେଣ୍ଟ ସୁନିଶ୍ଚିତ କରିବା ପଛରେ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ଗମନ ପ୍ରଶ୍ନକୁ ଜାବୁଡ଼ି ଧରିଥିଲେ। ମାତ୍ର ଧର୍ମରାଜ ସଫା ସଫା ମେଣ୍ଟ ବିଷୟକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଲାଭ ଯୋଜନାର ଶୁଭାରମ୍ଭ, ଜାଣନ୍ତୁ ଏଥିରେ ମିଳିବ କେଉଁ ସବୁ ଫାଇଦା। ତେବେ ଆଜି ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନା ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରାନୀ ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନତା ରଥ ଶୁଭାରମ୍ଭ କରିଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଏହି ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉପକୃତ ହେବ ବୋଲି କୁହାଯାଇଛି। ତେବେ ମହିଳାଙ୍କୁ ସଶକ୍ତ ଏବଂ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଉପଜିଲ୍ଲାପାଳ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ପଞ୍ଜୀକରଣ ଆରମ୍ଭ କଲା ଡାକ ବିଭାଗ, 30 ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ ସବସିଡି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଉପଭୋକ୍ତା ଓ ଘର ପଞ୍ଜୀକରଣ ଆରମ୍ଭ ହୋଇଛି। ଭାରତୀୟ ଡାକ ବିଭାଗ ଏବଂ ଏହି ପଞ୍ଜୀକରଣ ଦାୟିତ୍ୱ ବହନ କରିଛି। ଯେଉଁ ଘରର ମାଲିକ ତାଙ୍କର ଛାତ ଉପରେ ସୌର ଫଳକ ଏବଂ ଖଞ୍ଜି ଶକ୍ତିରେ ସ୍ୱାବଲମ୍ବୀ ହେବାକୁ ଚାହିଁବେ, ସେ ନିକଟସ୍ଥ ଡାକଘରକୁ ଯାଇ ସ୍ଥାନୀୟ ପୋଷ୍ଟ ମାଷ୍ଟର ଏପରିକି ପୋଷ୍ଟମ୍ୟାନଙ୍କ ସହଯୋଗ ନେଇ ନିଜକୁ ତଥା ଘରକୁ ଏହି ଯୋଜନାରେ ପଞ୍ଜୀକୃତ କରାଇପାରିବେ। ପରବର୍ତ୍ତୀ ଖବର, 17 ପ୍ରସ୍ତାବ ଉପରେ ମିଳିଲା ରାଜ୍ୟ କ୍ୟାବିନେଟର ଅନୁମୋଦନ, ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମା ପରିବର୍ତ୍ତନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ବସିଥିବା ବେଳେ ରାଜ୍ୟ କ୍ୟାବିନେଟ ବୈଠକରେ ଶେଷ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଲୋକସମ୍ପର୍କ, ରାଜସ୍ୱ ଏବଂ ସାଧାରଣ ପ୍ରଶାସନର ବିଭାଗର ବିଭିନ୍ନ ପ୍ରସ୍ତାବରେ କ୍ୟାବିନେଟ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ ରାଜସ୍ୱ ବିଭାଗର 3ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିସହିତ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମା ପରିବର୍ତ୍ତନ କରାଯାଇଥିବା ନେଇ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 1,04,000 ଅଧିକ ଶିକ୍ଷକ ଉପକୃତ ହେବେ। ଏହା ସହ କ୍ୟାଡର ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ସରକାରୀ ଅନୁମୋଦନ ପ୍ରାପ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକକାଳୀନ 6 ଲକ୍ଷ ଏବଂ ଅଣକର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ବଡ଼ ଦେଉଳରୁ ଖସିଲା ପଥର, ଦକ୍ଷିଣ ଘର ଉପରେ ଅଂଶର ମରାମତି କରିଥିଲା ଏଆଇସି। ଏବେ ବଡ଼ ଦେଉଳରୁ ଖସିଲା ପଥର। ବଡ଼ ଦେଉଳରୁ ଲାଗିଥିବା ବରାହ ମନ୍ଦିରରୁ ଖସିଲା ପଥର। ଆଜି ଭୋର ସମୟରେ ପଥର ଖସି ଏକାଦଶୀ ମନ୍ଦିର ଟିଣ ଛାତରେ କଣା ହୋଇଛି। ପଥରକୁ ଶ୍ରୀମନ୍ଦିର କମାଣ୍ଡରୁ ସଂଗ୍ରହ କରି ଏଆଇସି ସୂଚନା ଦେଇଛନ୍ତି। ଦକ୍ଷିଣ ଘର ପାଛ ତଥା ବିମଳ ମନ୍ଦିର ସମ୍ମୁଖରେ ରହିଛି ବରାହ ମନ୍ଦିର। ଏଆଇସି ପକ୍ଷରୁ ଦକ୍ଷିଣ ଘର ଅଂଶର ମରାମତି କରାଯାଇଥିଲା। ତେବେ ବଡ଼ ଦେଉଳରୁ ଖସିଥିବା ପଥରଟି ଶ୍ରୀମନ୍ଦିର କମାଣ୍ଡରୁ ସଂଗ୍ରହ କରି ରଖିଛନ୍ତି। ଏନେଇ ଏଆଇସିକୁ ସୂଚନା ଦେଇଛନ୍ତି। ତେବେ ମାଙ୍କଡ଼ମାନେ ଚଢ଼ିବା ଯୋଗୁଁ ଏହି ପଥର ଖସିଛି ନା ଆଉ କିଛି କାରଣ ଅଛି, ତାହା ଏବେ ଜଣାପଡ଼ିନାହିଁ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Bureau report, S1 Odisha.